କେତେ ଚାଲୁଛୁ ହାତାକେ ହଲେ। ହାୟ ରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାଣିଛେ ପିଲା, ତୁଇ ମତେ ହସାବୁ ବଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ଫସାବୁ ବଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାମୁ ବଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବଲି। ହାୟ ରେ ମୋର ରାନୀ ଗୁରି କାଜଲ ବାଲି, କେତେ ଚାଲୁଛୁ ହାତାକେ ହଲେ। ହାୟ ରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଚାହୁଁଛୁ ଆଖି ଖୋଲି ଖୋଲି। ସାମ୍ନାରେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି। ମୁନି ତୋର ମୁଲକି ହସି ପାଗଳ କଲା, ତତେ ଯେ ଦେଖିଲା ଗୁରି ସେ ତମଲା। ସମସ୍ତେ ଭୋଟିଂ ବୁଥକୁ ଯେତେବେଳେ ଯିବେ, ଏଇ କଥା ମୁଣ୍ଡରେ ନିହାତି ରଖିବେ କି ଜଣେ ପ୍ରାର୍ଥିନୀ ଯିଏ ନିଜ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏଇ ପଞ୍ଚାୟତ ଇଲେକ୍ସନ, ଆପଣମାନଙ୍କର ଏଇଠୁ ତୃଣମୂଳ ସ୍ତରରୁ ହିଁ ଜଣଙ୍କର ଇଏଟା ଷ୍ଟାର୍ଟ ହୁଏ, ଜଣଙ୍କର କାମ କରିବାର ପ୍ରୋସେସ ଯୋଉଟା ଥାଏ ସେଟା ଷ୍ଟାର୍ଟ ହୁଏ। ତେଣୁ ଏଇଠୁ ଆମେ ତାଙ୍କୁ ଇଲେକ୍ଟ କରିକି ତାଙ୍କୁ ଉତ୍ସାହିତ କରିଲେ ଫ୍ୟୁଚରରେ ଆମ ପାଇଁ ସେ ବହୁତ କିଛି କାମ କରିକିରି, ମାନେ ମୁଁ ଏଇଠି ଆଜି ମୁଁ କହିପାରୁନି କି ମ୍ୟାଡାମ କହିପାରିବେନି ମୁଁ ଏହା କରିଛି। ଆଗରୁ ବହୁତ ନେତା ଆସନ୍ତି, ଆମେ ଏହା କରିଛୁ, ସେୟା କରିଛୁ କୁହନ୍ତି। ହୁଏତ ଆଜି ତାଙ୍କ ପାଖରେ କିଛି ନାହିଁ କି ମୁଁ ହଁ ଏଇଟା କରିଛି, ସେଇଟା କରିଛି ଆପଣଙ୍କୁ ଦେଖେଇ ପାରିବେ, କିନ୍ତୁ ଆଗାମୀ 5 ବର୍ଷ ପରେ ହୁଏତ ତାଙ୍କ ପାଖରେ ବହୁତ କିଛି ଏକ୍ସାମ୍ପଲ ଥିବ, ମୁଁ ଆମ ଗାଁ ପାଇଁ ଏହା କରିଛି, ମୁଁ ଆମ ପଞ୍ଚାୟତ ପାଇଁ ଏହା କରିଛି। ତେଣୁ ଗୋଟେ ଜୋରଦାର ତାଳି ଦବା ଆଉ ସମସ୍ତେ
ଭୋଟ ଦେମା କେନ?
ସମସ୍ତେ ମ୍ୟାଡାମକୁ ଖୋଲା ବହି ଚିହ୍ନରେ ଭୋଟ ଦେବେ ତ? ମୋ କଥା ରଖିବେ? ଆଚ୍ଛା, ହଁ, ଭାଇନା କହୁଛନ୍ତି ଯଦି ସମସ୍ତେ ଭୋଟ ଦେବେ ତାହେଲେ ମୁଁ ଆଉ ଥରେ ଆସିବି। ଆସିବି। କେତେ ଚାଲୁଛୁ ହାତାକେ ହଲେ। ହାୟ ରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାଣିଛେ ପିଲା, ତୁଇ ମତେ ହସାବୁ ବଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ଫସାବୁ ବଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାମୁ ବଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ।